ମୋର ଗୋଟିଏ ଛୋଟ ସଜେସନ, ଯଦି ପାରୁନାହ ତାହେଲେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ସବୁଠୁ ଭଲ ସଲ୍ୟୁସନ। ଆସନ୍ତୁ, ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ତାଙ୍କ ପାଖରେ ଆଣ୍ଠୁ ମାଡ଼ିକି କାନ ଧରିକି ଭୁଲ ମାଗନ୍ତୁ। ଆମେ ସରକାର ଚଲେଇ ପାରୁନୁ, ଆମ ଦ୍ୱାରା ସରକାର ଚାଲୁନି, ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିପାରୁନୁ, ଆମ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲ ହେଇପାରୁନି, କାରଣ ଆମେ କେବଳ ଆମ ସୁରକ୍ଷା ଦେଖୁଛୁ। ନବୀନ ବାବୁ ଶିଖେଇବେ 24 ବର୍ଷରେ ଲୋକଙ୍କର ସୁରକ୍ଷା କେମିତି ଚିନ୍ତା କରାଯାଉଥିଲା। ଦୁଇ ହାତ ଟେକି ଦିଅ, ଯେମିତି ଦ୍ରୌପଦୀ କୁରୁସଭାରେ ଟେକି ଦେଇଥିଲେ ଭଗବାନଙ୍କ ପାଖରେ। ଆସନ୍ତୁ, ନବୀନ ବାବୁଙ୍କ ପାଖରେ ଟେକି ଦିଅନ୍ତୁ ହାତ। ନବୀନ ବାବୁ ରକ୍ଷା କରିବେ ଓଡ଼ିଶାକୁ। ପ୍ରଭୁ ଜଗନ୍ନାଥକୁ ଏଇଠୁ ଡାକୁଛୁ, ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ରକ୍ଷା କରନ୍ତୁ। ଯଦି ପାରୁନ, ସତରେ ନବୀନ ନିବାସ ଆସ, ଏଠି ନବୀନ ବାବୁଙ୍କ ପାଖରେ ଟ୍ରେନିଂ ନିଅ। ଆଗରୁ ବି ଥରେ କହିଥିଲି, ଆଜି ବି କହୁଛି, ଓଡ଼ିଶାର ପରିସ୍ଥିତି ଆଜ୍ଞା ଭଲ ନାହିଁ। କାଲି ମାତୃ ଦିବସ ଗଲା, ଘରୁ ଘରୁ ଆଜି ଯୁବକ ମାନଙ୍କର ଖଇ କଉଡ଼ି ଉଠୁଛି, ସେମାନଙ୍କର ଶବ ଉଠୁଛି। କେତେଟା ମାଙ୍କ ହୃଦୟର କ୍ରନ୍ଦନକୁ ଏ ସରକାର ବୁଝେଇବ? ମାତୃ ଦିବସ ଗଲା, କେତେଟା ମାର ସେ ବିକଳ ରଡ଼ିକି ସରକାର କଣ ଉତ୍ତର ଦବ? ଆଜି ସମସ୍ତଙ୍କୁ ଘରେ ଘରେ ଡର ଲାଗୁଛି। ସେ ବିଜେପି ନେତାମାନଙ୍କ ଭିତରେ ବି ଭିତିରିଆ ଚର୍ଚ୍ଚା ହଉଛି, ନାଇଁ ଏମାନେ ପାରୁନାହାନ୍ତି, ଏ ସରକାର ପାରୁନି, ସରକାର କେବଳ ହାଉଁ ହାଉଁର ସରକାର, ଝାଲମୁଢ଼ିର ସରକାର। ନବୀନ ବାବୁଙ୍କ ପାଖକୁ ଆସନ୍ତୁ, ନବୀନ ନିବାସ ଆସନ୍ତୁ, ନବୀନ ବାବୁ ଆପଣଙ୍କୁ ଶିଖେଇବେ, ଆପଣଙ୍କୁ ବୁଦ୍ଧି ଦେବେ ଏବଂ ନବୀନ ବାବୁଙ୍କ ପାଖରେ ଯୋଡ଼ ହସ୍ତ ଟେକି ହାତ ଟେକି ଦିଅନ୍ତୁ। ସରକାର ଚଲେଇ ପାରୁନାହାନ୍ତି, ନବୀନ ବାବୁ ଆସି ସରକାର ଚଲେଇ।